ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ କ'ଣ କ'ଣ ପିଠା ହେଇଛି, କେମିତି ବନ୍ଦା ହେଲା, ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, କାଲି ହେଉଛି ପ୍ରଥମାଷ୍ଟମୀ। କାଲି ପାଇଁ ମୁଁ ଏଠି ରାଶି ଭାଜିକି ଗୁଣ୍ଡ କରିକି ରଖିଛି। ଏଠି ଦେଖନ୍ତୁ, ନଡ଼ିଆ ଗୋଟେ ଆଣିକିନା ସେଟା ବି କୁରିକି ରଖିଛି। ତାପରେ ନୂଆ ବିରି ଚାଉଳ ଏଇ ପ୍ରଥମାଷ୍ଟମୀରେ ଦରକାର। ମୁଁ ନୂଆ ବିରି ତ ପାଇଲିନି, ଟିକେ ହେବ ପାଇଥିଲି, ତେଣୁକରି ଏତିକ ମୁଁ ସେ ବିଧି ଅନୁସାରେ ନୂଆ ବିରି ଚାଉଳ ଟିକେ ପିଠା କରିକିନା ଏଟା ଚଳେଇଦେବି। ଆଉ ପୁରୁଣା ବିରିକୁ ମୁଁ ବତୁରେଇଛି, ସେଟା କରିବି। ଦେଖନ୍ତୁ, ଇଏ ଚାଉଳ, ନୂଆ ଚାଉଳ ଆଉ ଇଏ ବିରି। ଏହାକୁ ଧୋଇବି ଆଉ ବାଟିବି। ପୁରୁଣା ବିରି ଦେଖନ୍ତୁ, ଇଏ ବତୁରି ଯାଇଛି ଆଉ ଏହାକୁ ଧୋଇ ନାହିଁ। ଆଉ ଇଏ ହେଉଛି ପୁରୁଣା ଚାଉଳ, ଏହାକୁ ମଧ୍ୟ ଧୋଇନି, ଗୋଡ଼େଇନି। ଏହା ବାଟିକି ପଛେ ରଖିବି। ଆଗ ନୂଆ ବିରିକୁ ଧୋଇକି ବାଟିକି ରଖିଦିଏ, ତାପରେ ଏହାକୁ କରିବି। ଦେଖନ୍ତୁ, ନୂଆ ବିରି ବାଟିକି ରଖି ସାରିଲିଣି। ଏବେ ଦେଖନ୍ତୁ, ପୁରୁଣା ବିରି ମାନେ ଧୋଇକି ରଖିଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା ଆଉ ବାଟିକି ଦୁଇଟା ଯାକ ଗୋଳେଇକି ରଖିଦେଇଥିବା। ଆଉ କାଲି ସକାଳେ ଜଲ୍ଦି ଉଠିକି ଆଉ ପିଠା କରିବା। ଆଉ ଦେଖନ୍ତୁ, ହଳଦୀ ପତ୍ର ଧୋଇକି କାଟିକି ଛୋଟ ଛୋଟ ଦୁଇ ପିସ୍ କରିକି ଆଉ କାଟି ଦେଇକିରି ଧୋଇକି ରଖିଛି। ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀରେ ଆମ ଚଣା ଆଳୁ ତରକାରୀ ହେଇସାରିଲାଣି। ଆଉ ପିଠା ଦେଖନ୍ତୁ, ଗୋଟେ ଥର ବାହାରି ସାରିଲାଣି, ଆଉ ଥରେ ବସିଛି। ହଳଦୀ ପିଠା ଆଉ ଗିନା ପିଠା। ଏଥିରେ ନଡ଼ିଆ ପୁର ଦିଆହେଇଛି, ଏଥିରେ ରାଶି ପୁର ଦିଆହେଇଛି। ଆଉ ହେବ, ବାକି ଅଛି। ଆଜି ସକାଳୁ ସକାଳୁ ପ୍ରଥମାଷ୍ଟମୀ ଲାଗି ପୂଜା ସରିଲାନ। ଦେଖନ୍ତୁ, ଏଣ୍ଡୁରି ପିଠା ଭୋଗ ଲାଗି ସାରିଛି।